ଭୁବନେଶ୍ଵର ନିଉଗଣ୍ଡରପୁର ହାଇସ୍କୁଲ ଛକଠାରେ ଅଟୋ ଷ୍ଟାଣ୍ଡ ଅନୁଷ୍ଠିତ ହୋଇଛି। ଏହି ମୁଖ୍ୟ ଛକରୁ ହାଇଟେକ୍କୁ ସଂଯୋଗ କରୁଥିବା ବେଳେ କଟକର ପ୍ରତାପନଗରୀ ମୁଖ୍ୟ ରାସ୍ତାକୁ ସଂଯୋଗ ହୋଇଛି ଏବଂ ବାରଙ୍ଗା ମୁଖ୍ୟ ରାସ୍ତା ଓ ପଟିଆ ମୁଖ୍ୟ ରାସ୍ତାକୁ ସଂଯୋଗ କରିଛି। ଏହି ଛକ ସବୁବେଳେ ଗହଳି ରହିଥାଏ। ସଭାପତି କୈଳାସ ଚନ୍ଦ୍ର ରାଉତ, ଉପସଭାପତି ଭାସ୍କର ପଢ଼ିଆରୀ ଏବଂ କୈଳାସ ରାଉତ, କରୁଣାକର ରାଉତଙ୍କ ଉପସ୍ଥିତିରେ ଏହି ଅଟୋ ଷ୍ଟାଣ୍ଡ ଉଦ୍ଘାଟନ କରାଯାଇଛି। ଏହି ଅଟୋ ଷ୍ଟାଣ୍ଡ ଦ୍ୱାରା ଆଖପାଖ ଗ୍ରାମ ଲୋକମାନେ ଉପକୃତ ହେବେ ବୋଲି ସମସ୍ତଙ୍କର ବିଶ୍ୱାସ। ଜଗନ୍ନାଥ ବାରିକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ବନ୍ଧୁଗଣ, ଆମର ଗଣ୍ଡରପୁର ବାବା ସୋମନାଥ ଅଟୋ ଆସୋସିଏସନରେ ଗୋଟିଏ ଅଟୋ ଷ୍ଟାଣ୍ଡ ଏଠି କରାଗଲା। କାରଣ ଏଠି କୌଣସି ଯିବାକୁ ଅସୁବିଧା ହେତୁ ଗୋଟେ ଅଟୋ ଷ୍ଟାଣ୍ଡ ହେତୁ ଆମର କଟକ, ଭୁବନେଶ୍ୱର, ପ୍ରତାପନଗରୀ ଭାୟା ବାଙ୍କି ଦେଇ ଏ ଅଟୋ ଷ୍ଟାଣ୍ଡ ଆଭେଲେବୁଲ୍ ଅଛି। ତେଣୁକରି ଆମର ସଭାପତି କୈଳାସ ରାଉତ, ଉପସଭାପତି କୈଳାସ ରାଉତ ଆଉ କୈଳାସ ତୃତୀୟ କୈଳାସ ରାଉତ ମଧ୍ୟ ଉପସ୍ଥିତ ଅଛନ୍ତି, କେସିୟର ଅଛନ୍ତି। ତେଣୁକରି ଆପଣମାନେ ଯେତେ ଶୀଘ୍ର ପାଇବେ ଆଭେଲେବୁଲ୍ ଅଟୋ ମିଳିପାରିବ, ଆପଣ ଯିବାକୁ କିଛି ଅସୁବିଧା ନାହିଁ। ଏଠି ଉପସ୍ଥିତ ଏଇ ଫୋନ୍ କରନ୍ତୁ କିମ୍ବା ଅଟୋ ସାଙ୍ଗେ ପହଞ୍ଚି ସମସ୍ତେ ତୁରନ୍ତ ଆସି ଏଠି ଯିବା ଆସିବା କରନ୍ତୁ, ଅସୁବିଧା କିଛି ନାହିଁ।
କୈଳାସ ଚନ୍ଦ୍ର ରାଉତ, ଗଣ୍ଡରପୁର ମଝିସାହି। ଆଉ ଯାହା ହଉ, ଦୀର୍ଘ ଦିନ ପରେ ଯେଉଁ ଆଶାଟା ଆମେ କରିଥିଲୁ ଯେ ଲୋକମାନେ ଏଠି ଯାତାୟାତ କରିବା ପାଇଁ ବହୁତ ଅସୁବିଧା ଭୋଗ କରୁଥିଲେ। ଇଆଡ଼େ କଟକ, ସିଆଡ଼େ ନଖରା, ଆଡ଼େ ଭୁବନେଶ୍ୱର, ଆଡ଼େ ବାରଙ୍ଗ, ଆଡ଼େ ବାଙ୍କି, କୌଣସି ଆଡ଼େ ଯାଇପାରୁନଥିଲେ, ଯାହାକି ଲୋକମାନେ ଫେରିକି ବି ଯାଉଥିଲେ। ଯାହା ହଉ, ଦୀର୍ଘ ଦିନ ପରେ ଆଜି ସୋମନାଥ ଅଟୋ ଷ୍ଟାଣ୍ଡ ଗୋଟେ କରାଗଲା। ଲୋକମାନେ ଭାବିଛନ୍ତି ବହୁତ ଭଲ କରିଛନ୍ତି ଏବଂ ଯାହାର ଯାତାୟାତ କରିବାର ଇଚ୍ଛା ଏଠିକି ଆସିଲେ ଯେଉଁଠିକି ଯିବାର କଥା ଯାଇପାରିବେ, କୌଣସି ଅସୁବିଧା ନାହିଁ। ଲୋକମାନଙ୍କ ସବୁ ପ୍ରକାର ସୁବିଧା କରାହେଇଛି।
ରାଉତ, ଗଣ୍ଡରପୁର। ବହୁତ ବହୁତ ଭଲ ହେଇଛି ଏକଦମ। ଏଭଳିଆ ଅଟୋ ଷ୍ଟାଣ୍ଡଟା ଏଠି ହେଲା ମାନେ ଆମ ଲୋକଙ୍କର ବହୁତ ସୁବିଧା ହେବ।
ତେଣୁକରି ଆମର ଏଠି ବହୁତ ଦିନର ଗୋଟେ ଆଶା ଆକାଂକ୍ଷା ଥିଲା, ଯାହାକି ଏ ଅଞ୍ଚଳରେ ଯିବା ଗମନାଗମନ ପାଇଁ ଭାରି ଅସୁବିଧା ହେଉଥିଲା। ସେ ଅସୁବିଧା କାରଣରୁ ବହୁତ ଲୋକ ଆସିକି ଏଠି ଅସୁବିଧାର ସମ୍ମୁଖୀନ, ଯାହାକି କଟକ ଭୁବନେଶ୍ୱର ଯିବା ପାଇଁ କୌଣସି ପ୍ରକାର ସୁବିଧା କିଛି ନଥିଲା। ଯାହା ଆମର ଏ ପିଲାମାନେ ଗୋଟେ ଅଟୋ ଷ୍ଟାଣ୍ଡ କରିଛନ୍ତି ବାବା ସୋମନାଥଙ୍କ ନାଁରେ, କିନ୍ତୁ ଆମେ ବହୁତ ସ୍ୱାଗତ କରୁଛୁ, ବହୁତ ଖୁସି ଅଛୁ। ତେଣୁକରି ଏଇଟା ଦୀର୍ଘସ୍ଥାୟୀ ହେବ, ଆମେ ଯେଉଁ ସେଇପାଇଁ ଆମେ ଚିନ୍ତା କରୁଛୁ। ଏତିକି ମୋର କହି।